ମୌଳିକ ସୁବିଧା ଯାହା ଅଛି ତିନି ପଟେ, ଯାହା ମୁଁ କହିଲି, ଦକ୍ଷିଣ ପଟେ, ଆମର ଉତ୍ତର ପଟେ और ପଶ୍ଚିମ ପଟେ, ଯାହା ଅହିତ୍ୟ ପ୍ରାଙ୍ଗଣ କହନ୍ତୁ, ଅହିତ୍ୟ ଚକଡ଼ା କହନ୍ତୁ, ସେଟାରେ ରହିବ। ସେଟାରେ ଆମର ପ୍ରଥମେ ରହିବ ଶୌଚାଳୟର ବ୍ୟବସ୍ଥା। ଶୌଚାଳୟ ମହିଳା ଏବଂ ପୁରୁଷମାନଙ୍କ ପାଇଁ ବିଭିନ୍ନ ହିସାବରେ କରାହେଉଛି। ଶୌଚାଳୟ ଭିତରେ ଯାହା ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କ ପାଇଁ ବି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ତା ଛଡ଼ା ଦୁଇଟା ଶୌଚାଳୟ, ଗୋଟେ ଉତ୍ତର ଦିଗେ, ଗୋଟେ ଦକ୍ଷିଣ ଦିଗରେ, ଦ୍ୱାର ପରେ ପରେ କରିଡ଼ରରେ ପ୍ରକଳ୍ପରେ ଆମର ସେବାୟତମାନଙ୍କ ପାଇଁ ସ୍ପେସିଫିକଲି ରହିବ, ଯାହା ବ୍ୟବସ୍ଥା ଆଜି ଦିନରେ ନାହିଁ। ତା ପାଇଁ ବି ସମସ୍ତେ ଆମର ଅସୁବିଧାରେ ରହୁଛନ୍ତି। ତାପରେ ପିଇବା ପାଣିର ବ୍ୟବସ୍ଥା ରହିବ। ତୃତୀୟରେ ଆମର ସୂଚନା ଏବଂ ଦାନ କେନ୍ଦ୍ର ରହିବ। ଚତୁର୍ଥରେ ଆମର ଛୋଟ ଛୋଟ କ୍ଲୋକ୍ ରୁମ୍ ତିନିଟା, ମୋବାଇଲ ଫୋନ୍ ଟିକେ ରହିଗଲା, ଦେବା ପାଇଁ ଚାହୁଁଛନ୍ତି ସେ ପ୍ରକଳ୍ପରେ, ଅହିତ୍ୟ କରିଡ଼ର ପ୍ରକଳ୍ପରେ ବୁଲିବେ ଲୋକ, ସେମାନେ ସେଟା ବି ଦେଇପାରିବେ। ପଞ୍ଚମରେ ଗୋଟେ ATM ବ୍ୟବସ୍ଥା ରହିବ। ସିକ୍ସଥ, ଛଟମରେ ଆମର ଗୋଟେ ସ୍ୱାସ୍ଥ୍ୟ ହେଲ୍ପ ଡେସ୍କର ବ୍ୟବସ୍ଥା ରହିଛି। ତାପରେ ଆମର ଆରକ୍ଷୀ ସେବା କେନ୍ଦ୍ର, ଆମେ ଫାଣ୍ଡି ଫାଣ୍ଡି କହିବାକୁ ଚାହୁଁନୁ, ଆରକ୍ଷୀ ସେବା କେନ୍ଦ୍ର ଗୋଟେ ବ୍ୟବସ୍ଥା କରାଯିବ, ଯେଉଁଠିକି ପୁରୀ ପୁଲିସ ପ୍ରଶାସନ ତରଫରୁ ବ୍ୟବସ୍ଥା ରହିବ। ଏସବୁ ବ୍ୟବସ୍ଥା ଆମର ଅହିତ୍ୟ ପ୍ରକଳ୍ପର ତିନି ପଟେ ମୌଳିକ ସୁବିଧା ଦେବା ପାଇଁ କରାହେଇଛି। ଗୋଟେ ସାଂସ୍କୃତିକ ମଣ୍ଡପ, ଯେଉଁଠିକି 500 ଲୋକ ଗୋଟେ ସମୟରେ ବସିକରି ସଂକୀର୍ତ୍ତନ କରିପାରିବେ। ସେଠି ବସିକରି ଏମିତି ସେଟାକୁ ଆମେ ନିର୍ଦ୍ଦିଷ୍ଟ କରିଛେ, ଯେଉଁଠି ବସିକରି ସମସ୍ତେ ଭକ୍ତ ଯେ ବସିବେ, ପୁରା ଶ୍ରୀମନ୍ଦିରର ନୀଳଚକ୍ରର ବହୁତ ଭଲ ସେଠୁ ଦର୍ଶନ କରିପାରିବେ। ମନ୍ଦିର ଅଭ୍ୟର୍ଥନା କକ୍ଷ କେନ୍ଦ୍ର, ରିସେପସନ୍ ସେଣ୍ଟର, ସେ ଭିତରେ ଆମେ ତିନିଟା ବ୍ୟବସ୍ଥା କରିବାକୁ ଯାଉଛୁ। ସେଇଟା ଆମର ସାଉଥ୍ ଇଷ୍ଟ କର୍ଣ୍ଣର, ଦକ୍ଷିଣ ପୂର୍ବ ଯାହା କୋନା ଅଛି, ଯେଉଁଠିକି ଆଗରୁ ଏମାର ମଠର ଜମିନ ଅଧିଗ୍ରହଣ କରାହେଇଛି, ସେଇଟା ଆଧା ଏକର ଉପରେ ହେବ। ସେଇ ଜାଗାରେ, ସେ କେନ୍ଦ୍ରରେ ଆମେ ଚାରିଟା ମୁଖ୍ୟ ବ୍ୟବସ୍ଥା ପାଇଁ ଆମର ପ୍ଲାନ୍ରେ ବ୍ୟବସ୍ଥା ରହିଛି। ପ୍ରଥମେ ହେଲା ଧାଡ଼ି ପରିଚାଳନା ବ୍ୟବସ୍ଥା, ଯାହା କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି। ସେ ପାଇଁ ଆମେ ପ୍ରାୟ 6000 ଲୋକ ଯେମିତି ସେଠି ରହିପାରିବେ ସବୁବେଳେ, 6000 ଲୋକଙ୍କ ପାଇଁ ଧାଡ଼ିରେ ଯାଇକରି ଦର୍ଶନ କରିବା ପାଇଁ ବ୍ୟବସ୍ଥା ରହିବ। ଯଦି 6000ରୁ ଅଧିକା ହେଲେ ତ ବି ଆମେ ବ୍ୟବସ୍ଥା ରଖିଛୁ। ସେଇଟା ଆମେ ସେ କେନ୍ଦ୍ରରୁ ବାହାରିକିରି ଯାହା ଆମର ପୂର୍ବରେ ପ୍ରାଙ୍ଗଣ କିମ୍ବା ଚକଡ଼ା, ଯାହା ବି ଆମେ ନାଁ ଦେବା, ସିଂହଦ୍ୱାର ଚକଡ଼ା କି ସିଂହଦ୍ୱାର ପ୍ରାଙ୍ଗଣ ରହିବ, ବଡ଼ ଓପନ୍ ସ୍ପେସ୍ ରହିବ। ସେ ଓପନ୍ ସ୍ପେସ୍ରେ ସେ ଧାଡ଼ିକୁ ଆମେ ସେ ଏକ୍ସଟେଣ୍ଡ କରିଦେଇପାରିବା। ସେଠି और 2000 ଲୋକଙ୍କ ପାଇଁ ବ୍ୟବସ୍ଥା କରିହେବ ଅହିତ୍ୟ କରିଡ଼ର ଭିତରେ। ସୋ ଯଦି ଆମେ ଅହିତ୍ୟ କରିଡ଼ର ଭିତରେ ଦେଖିଲେ, 6000 ଅଭ୍ୟର୍ଥନା କେନ୍ଦ୍ରରେ, 2000 ପୂର୍ବ କିମ୍ବା ସିଂହଦ୍ୱାର ଚକଡ଼ାରେ, 8000 ଲୋକଙ୍କର ଧାଡ଼ିର ବ୍ୟବସ୍ଥା କରିହେବ।